ଏଠି ସବୁକିଛି ଲୁଚା ଚୋରାରେ ଚାଲିଛି। ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛି ପୁରୀ ଜିଲ୍ଲା ହରିପୁର ପଞ୍ଚାୟତ ଗ୍ରୁପର ମହିଳା ମହାସଂଘ। ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ମହିଳା ମହାସଂଘକୁ ମିଳୁଥିବା ସବୁ ସୁବିଧା ପାଇପାରୁନାହାନ୍ତି। ମହାସଂଘର ଦାୟିତ୍ୱରେ ଥିବା କର୍ମକର୍ତ୍ତାମାନଙ୍କର ମନମୁଖୀ କାର୍ଯ୍ୟକଳାପ ସହିତ ଜଣେ ବ୍ୟକ୍ତି ଏକାଧିକ ପଦବୀରେ ରହିଥିବାର ଅଭିଯୋଗ ମଧ୍ୟ ହୋଇଛି। ମହାସଂଘକୁ ଟ୍ରାକ୍ଟର ମିଳିଛି, ହେଲେ ତାହା କେଉଁ କାର୍ଯ୍ୟରେ ଲାଗିଛି, କାହା ତତ୍ତ୍ୱାବଧାନରେ ରହିଛି, ତାହା ମଧ୍ୟ କାହାରିକୁ ଜଣାଉନାହାନ୍ତି। ଏଥିସହିତ ମହାସଂଘର ପ୍ରେସିଡେଣ୍ଟ ଦୀର୍ଘ ଦିନ ଧରି ଅନୁପସ୍ଥିତ ଥିବାବେଳେ ସେକ୍ରେଟାରୀ କିଏ ଅଛନ୍ତି ତାହା ମଧ୍ୟ କେହି ଜାଣନ୍ତି ନାହିଁ। ବର୍ତ୍ତମାନ ମହାସଂଘର କେତୋଟି ଗ୍ରୁପ ରହିଛି ସେ ବିଷୟରେ ମଧ୍ୟ ଅବଗତ କରୁନାହାନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ହରିପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ମହିଳା ମହାସଂଘ ନାଁରେ। ଏନେଇ ହରିପୁର ପଞ୍ଚାୟତର କିଛି ମହିଳା ଗତକାଲି ବିଡିଓଙ୍କୁ ଅବଗତ କରାଇବା ସହିତ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆମେ ତ ମାନେ ଟୋଟାଲ ଫାଇଦା ପାଇନୁ, ଆଉ କ'ଣ କ'ଣ ଆସିଛି ବି ଆମେ ଜାଣିନୁ। ଆମେ ପଛରୁ ଶୁଣୁଛୁ। ସେମାନେ ଆମକୁ ମହାସଂଘରେ କେବେ ପୂରେଇ ଦେଇନାହାନ୍ତି, ମାନେ ଏଣ୍ଟ୍ରି କରେଇ ଦେଇନାହାନ୍ତି। ଯେ ମହାସଂଘ president, secretary, EC member, CRP କେହି କହିବେ ତମେ ମାନେ ଆବଶ୍ୟକ ନାହିଁ, ଆସିବା ଦରକାର ନାହିଁ। ହଁ, ମୁଁ ବହୁତ ଜିନିଷ ଜାଣିଛି। କୁକୁଡ଼ା ଇଏ ପାଇଁକି ଆସିଛି ଯେଉଁ, ହଁ, 25 ଲକ୍ଷ ଗୋଟେ ଆସିଛି ଆମ ଗ୍ରୁପକୁ। ମାନେ ଯେଉଁ ମହାସଂଘର ଯେତେ ଜଣ ଅଛନ୍ତି ଗ୍ରୁପ ମାନଙ୍କୁ ସମସ୍ତେ କାହାର ଯାହାର ଆବଶ୍ୟକ ଅନୁସାରେ 50,000, 70,000 ଦେବା ପାଇଁ ସେ ବି ଆସିଛି, ସେ ତାର ହିସାବ ନାହିଁ। ଆଉ ହେଲା ଆମର ଯେଉଁ ଏଗ୍ରିକଲଚରର ଯେଉଁ ଚାଷ ପାଇଁକି ଆସିଥିଲା, ସେଥିରେ ବି ତାର ହିସାବ ଦେଇନାହାନ୍ତି। ଗ୍ରୁପ ମାନଙ୍କରୁ ଟଙ୍କା ନେଉଛନ୍ତି, ମାସକୁ 50 50 ଟଙ୍କା ଲେଖେ ନେଉଛନ୍ତି, 83ଟା ଗ୍ରୁପ କହୁଛନ୍ତି, ତ ତାର ବି ହିସାବ ଦେଉନାହାନ୍ତି। ଦାବି ହେଲା ଆମର ଯେତେ ଯାହା ଆସିଛି ଗଭର୍ଣ୍ଣମେଣ୍ଟରୁ, ଯେତେ ଯେଉଁ ସୁବିଧା ଆସିଛି, ସବୁର ତଦନ୍ତ କରି ଆମକୁ ତୁରନ୍ତ ଦେଖାନ୍ତୁ।
ମୁଁ ଆସିଥିଲି ଆଜି ବିଡ଼ିଓଙ୍କ ପାଖକୁ ଆମର ଦାବିପତ୍ର ଦେବା ପାଇଁ। ଆମ ମହାସଂଘରେ ବହୁତ ଦୁର୍ନୀତି ଚାଲିଛି। ସେମାନେ ଆମ କଥା ଶୁଣୁନାହାନ୍ତି, କୌଣସି ହିସାବପତ୍ର ଦେଉନାହାନ୍ତି। ଆମେ ଶୁଣିବାକୁ ପାଇଲୁ 20 ଲକ୍ଷ ଟଙ୍କା ଯାଇଥିଲା ଟ୍ରାକ୍ଟର କିଣିବା ପାଇଁ। ଆମେ ସେ ଟ୍ରାକ୍ଟର ବି ଦେଖିନୁ କି ସେ ପଇସା ବି ଦେଖିନୁ, ଆମେ କୌଣସି ବିଷୟରେ ଜାଣିନୁ। ଆମେ ବିଡ଼ିଓଙ୍କୁ ଆଜି ଅନୁରୋଧ କରି ଯାଇଛୁ, ସେ ତୁରନ୍ତ ତଦନ୍ତ କରିକି ଆର ପର୍ଦ୍ଦାଫାଶ କରନ୍ତୁ ସେମାନେ। ଆମେ ଏଇସବୁ ବିଷୟରେ ଦାବିପତ୍ର ଦେଲୁ ଯେ ସେ ତୁରନ୍ତ ଯାଇକି ତଦନ୍ତ କରନ୍ତୁ ମହାସଂଘରେ, ଏଇଟା ସମସ୍ତେ ଜାଣନ୍ତୁ, ଯାହା ବି ସୁବିଧା ଯାଉଛି ସବୁ ମହିଳାମାନେ ପାଆନ୍ତୁ। ଆମେ ଏଇଟା ଚାହୁଁଛୁ ଯେ ସବୁ ମହିଳାମାନେ ସବୁ ଜିନିଷ ଜାଣନ୍ତୁ, ସବୁ ପାଆନ୍ତୁ, ଆମର ଏତିକି ଦରକାର।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଥିବା ସୂଚନା ମିଳୁଛି। ମହାସଂଘର ବର୍ତ୍ତମାନ କର୍ମକର୍ତ୍ତାମାନେ ଲକ୍ଷ ଲକ୍ଷ ଟଙ୍କା ହେରଫେର କରୁଥିବା ସହିତ ମହାସଂଘକୁ ଆସୁଥିବା ଅନୁଦାନକୁ ଗ୍ରୁପର ସଦସ୍ୟମାନଙ୍କୁ ଜଣାଉନଥିବା ବେଳେ ସବୁ ଏସ୍ଏଚ୍ଜି ତାର ସୁବିଧା ଉପଭୋଗ କରିପାରୁନାହାନ୍ତି। ଦୀର୍ଘ ବର୍ଷ ହେବ ମହାସଂଘରେ ଅଡିଟ୍ ହୋଇନାହିଁ। ତେଣୁ ମହାସଂଘର କାର୍ଯ୍ୟକର୍ତ୍ତାମାନେ ମନଇଚ୍ଛା କାର୍ଯ୍ୟ କରୁଛନ୍ତି।
ଯିଏ ତିନିଟା ପୋଷ୍ଟରେ ଅଛନ୍ତି, ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି। ସେ କିନ୍ତୁ ଆଗରୁ ସେକ୍ରେଟାରୀ ଥିଲେ, କିନ୍ତୁ ବର୍ତ୍ତମାନ ସେକ୍ରେଟାରୀ ପଦରୁ କେତେବେଳେ ଇସ୍ତଫା ଦେଇ ପ୍ରାଣୀମିତ୍ରକୁ ପଳାଇ ଯାଇଛନ୍ତି ଏବଂ ପ୍ରାଣୀମିତ୍ରରେ ରହିକିରି ଆଉ କହୁଛନ୍ତି ଯେ ମୁଁ ସେକ୍ରେଟାରୀ ଅସ୍ଥାୟୀ ଅଛି, ଆଉ ଯେଉଁ ପୋଷ୍ଟ MBK ସେଇଟା ବି ପୋଷ୍ଟ ମୁଁ ଅସ୍ଥାୟୀ ଭାବରେ ଅଛି, ମୁଁ ଦରମା ନେଉନାହିଁ। ଆମେ କହିଲୁ ତମେ ଯଦି ଦରମା ନେଉନ, ଯେତିକିଟା ପୋଷ୍ଟ ଅନ୍ୟ ମହିଳାମାନେ ପାଇଲେ ବହୁତ ଉପକୃତ ହେବ। ସେ କହିଲେ ଯେ ଯଦି ପ୍ରଭାତୀ ଅପା ଓଡ଼ିଶା ସାରା ବନ୍ଦ କରିବେ, ତାହେଲେ ଆମର ବନ୍ଦ କରିବେ।
କାହାକୁ ଅଭିଯୋଗ ଦେଲେ ଆଜି?
ଆଜି ଆମେ ଅଭିଯୋଗ ବିଡ଼ିଓଙ୍କ ପାଖକୁ ଆସିଥିଲୁ ଅଭିଯୋଗ ଦେବା ପାଇଁ। ତେଣୁ ଏ ବିଡ଼ିଓଙ୍କୁ ଜଣେଇଛୁ ମହିଳା ହିସାବରେ ସେ ଆମକୁ ନ୍ୟାୟ ଦେବା ପାଇଁ। ଆମେ ଏହାର ଉଚିତ ନ୍ୟାୟ ପାଉଛୁ, ଖୋଜୁଛୁ। ଉଚିତ ନ୍ୟାୟ ଦେଲେ ଆମେ ପଞ୍ଚାୟତର ଯେତେ ଅଛୁ କର୍ମକର୍ତ୍ତା ଏବଂ ସଂଘରେ ଯେଉଁ ମହିଳାମାନେ ଅଛୁ, ବହୁତ ଖୁସି ହେବୁ।
ଆଜି ବିଡ଼ିଓ ସାର୍ଙ୍କ ଅନୁପସ୍ଥିତିରେ ମୁଁ ଆଡ଼ିସନାଲ୍ ବିଡ଼ିଓ ହରିପୁର ପଞ୍ଚାୟତ ମହାସଂଘର ରିସିଭ୍ ଯେଉଁ ଅଭିଯୋଗ ପତ୍ରଟାକୁ ରିସିଭ୍ କରୁଛି। ତାକୁ ଆମର ନିୟମ ଅନୁସାରେ ଡାକ ଡାଏରୀ କରି କନସର୍ନ ଯେଉଁ ସେକ୍ସନ୍ ଡିଲ୍ କରୁଛି ସେ ସେକ୍ସନ୍ ସହିତ ଆଲୋଚନା କରି ଆମେ ୱିଦିନ୍ 2 ଡେଜ୍ ଆଉ 3 ଡେଜ୍ ଭିତରେ ଆମେ ତା ଇନକ୍ୱାରି କରି ଯାହା ଆମର କାର୍ଯ୍ୟାନୁଷ୍ଠାନ ନେବାର ଥିବ।
ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ନଚେତ୍ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭାବନା ଲାଇଭ୍।